ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏଇ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଏମିତି ଅଫର୍ ବିଷୟରେ କହିବି ଆଉ ଗୋଟେ ଆପ୍ ବିଷୟରେ କହିବି, ଯେଉଁଥିରେ ଆପଣ ସାଇନ୍ ଅପ୍ କରିବେ ଆଉ ୱିଡ୍ର କରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରାହେଲେ ବହୁତ ମଜା ଲାଗିବ। ଆଉ ଏମିତି ଆପଣ ଏ ଆପ୍ ଖାଲି ସାଇନ୍ ଅପ୍ କଲା ମାନେ ଆପଣ ଯେଉଁ ୱିଡ୍ର କରିବେ ବହୁତ ମଜା ଲାଗିବ। ତ ଆପଣଙ୍କୁ ଏ ଭିଡ଼ିଓ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ର ଅଫର୍ଟି ବର୍ତ୍ତମାନ ଗୋଟେ ମାସ ପୂର୍ବରୁ ଆସିଥିଲା, ତ ମୁଁ ଏଟା ୱିଡ୍ର କରିଥିଲି ଆଉ ପ୍ରୁଫ୍ ମଧ୍ୟ ଦେଖେଇଦେବି। ଓକେ, ତ ଦେଖନ୍ତୁ, ଆଉ ଏମିତି ଓଡ଼ିଆରେ ଆର୍ନିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ, ତ ଦେଖନ୍ତୁ, ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ। ଡିସ୍କ୍ରିପ୍ସନ୍ରେ ଫାଷ୍ଟ ଆପ୍ ଲିଙ୍କ୍ ଥିବ, ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଓକେ, ତ ଯେଉଁ ଆପ୍ଲିକେସନ୍ କହୁଛି ମୁଁ ହେଉଛି ପଟାକା ଆପ୍ରେ। ଓକେ, ଚାଲନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖେଇ ଦେଉଛି। ଯେଉଁ ପୂର୍ବ ମାସରେ ଆସିଥିଲା ଏ ଆପ୍ରେ ବହୁତ ସାରା ଆପଣ ଖାଲି ମାନେ ସାଇନ୍ ଅପ୍ କଲା ₹10 ଆଉ ଗୋଟେ ରେଫର୍ ₹10 ମିଳୁଥିଲା, କିନ୍ତୁ ଏମିତି ସବୁ ଚେଞ୍ଜ କରିସାରିଛି। ସାଇନ୍ ଅପ୍ରେ ₹3 ଆଉ ରେଫର୍ କଲେ ₹3 ଏମିତି ମିଳୁଛି। ଓକେ, ତ ₹3 ଲେଖା ଆପଣ ଯଦି ସାଙ୍ଗେ ସାଙ୍ଗେ ରିଡ଼ିମ୍ କରିଦେବେ ବହୁତ ଭଲ କଥା। ଓକେ, ଦେଖନ୍ତୁ ₹10 ଆଉ ଥରେ ମିଳୁଛି ₹12 ଓକେ, ଏମିତି କରି ସବୁ ମୁଁ ଆପଣଙ୍କ ପାଖରେ ୱିଡ୍ର ଫାଷ୍ଟ ପ୍ରତି ମାସରେ କରିଦେଇଥିଲି। ଓକେ, ଆର ମାସରେ କରିଥିଲି। ତ ଚାଲନ୍ତୁ ଆପଣ କ'ଣ କରିବାକୁ ପଡ଼ିବ, ଫାଷ୍ଟ ଆପ୍ଟିକୁ ଓପନ୍ କରିନେବେ। ତ ଡେସ୍କ୍ରିପସନ୍ ଉପରେ ଫାଷ୍ଟ ଆପ୍ଟି ରହିବ, ତ ଆପ୍ ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓକେ, ତ ଓପନ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇ ସାଇନ୍ ଅପ୍ କରିବେ। ତ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ମୋବାଇଲ୍ ନମ୍ବର ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତ ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଯେ ଆପଣ ସିମ୍ ଗୋଟେ ମାନେ ଯେଉଁ ନମ୍ବର ଗୋଟେ ମେସେଜ୍ ଯିବ, ଯଦି ନେକ୍ସଟ ଉପରେ କ୍ଲିକ୍ ମେସେଜ୍ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ, ତାର ବର୍ତ୍ତମାନ ଆପଣଙ୍କୁ ଆପ୍କୁ ଆସିଯିବ। ଓକେ, ଆପଣ ଦେଖନ୍ତୁ, ଆପଣ ଯଦି ଆପ୍ଟି ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ୱିନ୍ ଉପରେ କ୍ଲିକ୍ କରିବେ। ୱିନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଦେଖନ୍ତୁ କଏନ୍ ଉପରେ ଚିହ୍ନ ଅଛି, ତ କଏନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଦେଖିବେନି ଫାଷ୍ଟ। ଓକେ, ତ ଏଠି ସ୍କ୍ରଲ୍ କଲା ପରେ ଲେଖିବ ଏଠି okay complete task and win 3। Okay, ଏମିତି ଲେଖିବ। ତାପରେ ୟାର କମ୍ପ୍ଲିଟ୍ ଟାସ୍କ ଆଣ୍ଡ ୱିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ମାଗିବ, ଆପଣଙ୍କର ଡିଟେଲ୍ ଦେଇକି ସବୁ ସେଭ୍ କରିନେବେ। ଓକେ, ତ ଦେଖନ୍ତୁ ଏଇ ଯେଉଁ ଫାଷ୍ଟ ଲେଖା ଅଛି କ୍ଲାଇମ୍, କ୍ଲାଇମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ହେଲୋ କିମ୍ବା ସେୟାର ଚାଟ୍ କିମ୍ବା ଇନଷ୍ଟାଗ୍ରାମର ଲିଙ୍କ୍ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏମିତି କିଛି ରହିବ, ତାର ସେଭ୍ କରି କିପରି କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ୟା ପୂର୍ବରୁ ଆପଣ ଏଇ ତିନିଟି ଆପ୍ରୁ ଯେକୌଣସି ଆପ୍ ଥିଲା ଦରକାର। ଓକେ, ଦେଖନ୍ତୁ ମୋର ହେଲୋ ଅଛି, ହେଲୋ ଓପନ୍ କରିବେ। ଓପନ୍ କଲା ପରେ ଆକାଉଣ୍ଟ ସେକ୍ସନ୍କୁ ଯିବେ। ଓକେ, ଦେଖନ୍ତୁ ହେଲୋ ଆପ୍ ଓପନ୍ କଲା ପରେ ଏଠି ଆକାଉଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଉପରେ ଲେଖିଛି ସେୟାର, ତାରି ଉପରେ ସେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଟାକା ଆପ୍ ଆସିଯିବ। ଓକେ, ତ ଦେଖନ୍ତୁ ଥ୍ରୀ ମୋର୍ ଉପରେ କ୍ଲିକ୍ କରିବେ। ଓକେ, ମୋର୍ ଉପରେ ଯେମିତି କ୍ଲିକ୍ କରିବେ ଏଠି ପଟାକା ଆପ୍ ଆସିଯିବ। ତ ପଟାକା ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଭେରିଫାଇ ହେଇଯିବ। ଓକେ, ତ ଦେଖନ୍ତୁ ସେୟାର ଉପରେ କ୍ଲିକ୍ କଲା ପରେ ଏଠି ପଟାକା ଆପ୍ ଆସିଯିବ। ଓକେ, ତ ପଟାକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଟିକୁ ରିଡାଇରେକ୍ଟ କରିନେବ। ତ ଦେଖିଦେଉଛି ମୁଁ ଆପଣଙ୍କୁ ପଟାକା ଉପରେ କ୍ଲିକ୍ କରି, ତାପରେ ଆପଣ ଯେକୌଣସି ଆପ୍ ଉପରେ କ୍ଲିକ୍ କରିବେ, ପଟାକା ଡୁଆଲ୍ ଥିବ ଡୁଆଲ୍ ଉପରେ କ୍ଲିକ୍, ଗୋଟେ ଥିଲେ ଗୋଟେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ପଟାକା ଆପ୍ ଓପନ୍ ହେଇଯିବ। Your social link ଏବେ ଲେଖାଯାଇଛି, ତ ସେଭ୍ ଉପରେ ଲେଖାଯାଇଛି, ସେଭ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସେଭ୍ ହେଇଯିବ। ତ ମୁଁ ଆଗରୁ ସେଭ୍ କରିଥିଲି ଗୋଟେ ଆକାଉଣ୍ଟ, ପୁଣି ମୋତେ ଆଉ ଗୋଟେ ଆକାଉଣ୍ଟ ସେଭ୍ କରିଥିଲି। ତ ମୋତେ ଏଠି ₹3 ମିଳିଯିବ, ଯାହାକୁ ମୁଁ ୱିଡ୍ର କରିଦେବି। ଓକେ, ତ ସେଭ୍ ହେଲା ପରେ ସେଭ୍ ଉପରେ ଲେଖାଯାଇଛି, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ ସେଭ୍ ହେଇଯିବ। ଓକେ, ତାପରେ ଯେମିତି ସେଭ୍ କରେ, ସେଭ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରି ଦେଖିବେ କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଲା ପରେ କମ୍ପ୍ଲିଟ୍ ଟାସ୍କ ଆପଣଙ୍କୁ ₹3 ମିଳିବ। ଦେଖନ୍ତୁ ଏଇ ଯେଉଁ କଏନ୍ ଉପରେ ଲେଖାଯାଇଛି, କଏନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ₹3 ମିଳିବ, ଆପଣଙ୍କୁ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ଓକେ, ଦେଖନ୍ତୁ ମୁଁ ଲାଇଭ୍ ୱିଡ୍ର କରିଦେଇକି ପେଟିଏମ୍ ନେଇକି ମଧ୍ୟ ଦେଖିବି। ଓକେ, ତ ଆପ୍ର ସର୍ଭର ବର୍ତ୍ତମାନ ବହୁତ ଡାଉନଲୋଡ଼ ମାନେ ଲୋ ହେଇଗଲାଣି, ସର୍ଭର ବହୁତ ଡାଉନଲୋଡ଼ ହେଇସାରିଲାଣି, ତ ଡାଉନ୍ ହେଇଗଲାଣି। ତ ଆପଣ ଟ୍ରାଏ କରିବେ ହେଇଯିବ। କେତେ ଦେଖନ୍ତୁ ୱିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ଆପଣ ଦେଖନ୍ତୁ ଆକାଉଣ୍ଟ ଉପରେ ଯେମିତି କ୍ଲିକ୍ କରିବେ ଆପଣ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୱିଡ୍ର ଅପସନ୍ ଆସିଯିବ। ତ ଟିକେ ୱେଟ୍ କରିନେବା। ଓକେ, ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ୱିଡ୍ର ଅପସନ୍ ଆସିଯିବ। ତ ୱିଡ୍ର ଉପରେ କ୍ଲିକ୍ କରି ଏଠି ଏଟା ପେଟିଏମ୍ ଦେଇଦେବେ, UPI ଦେଇଦେବେ। ତ ପେଟିଏମ୍ ବେଷ୍ଟ ହେବ, ତ ପେଟିଏମ୍ ଦେଇକି ୱିଡ୍ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଟିଏମ୍ ୱାଲେଟ୍କୁ ଆପଣଙ୍କୁ ମାନେ ୱିଡ୍ର ହେଇଯିବ। ଓକେ, ତ ଦେଖନ୍ତୁ ତିନିଟା ୱିଡ୍ର ହେଲା। ପେଟିଏମ୍ ଦେଖିବା, ୱାଲେଟ୍ ଦେଖିବା କେତେ ସମୟ ଭିତରେ ଆସୁଛି। ଓକେ, ଦେଖନ୍ତୁ ଏଇଟା ସାଇନ୍ ଅପ୍ ବୋନସ୍ ଆମର ୱିଡ୍ର ହେଲା। ଓକେ, ତ ଆପଣ ଯେଉଁମାନେ ସେଲ୍ଫ ଇନକମ୍ କରିଥିଲେ ସେଇଟା ୱିଡ୍ର ହେଇଗଲା। ତ ଦେଖନ୍ତୁ ଜିରୋ ହେଇଗଲା। ଓକେ, ତ ଦେଖନ୍ତୁ କିଛି ସମୟ ଅପେକ୍ଷା କରିଦେବେ ତ ଆପଣଙ୍କୁ ନେଇଯିବ। ଓକେ, ଆଉ ସବୁ ଦେଖନ୍ତୁ ବର୍ତ୍ତମାନ ₹31 ଥିଲା, ₹33 ହେଇଯିବ। ତ ଦେଖନ୍ତୁ ଆଉ ପଟାକା ଆପ୍ରୁ ଏମିତି ଆସିଛି ₹2 93 ପଇସା, ମାନେ 7 ପଇସା ଏମିତି କିଛି ଟ୍ୟାକ୍ସ କାଟି ଦେଇଛି। ତ ଆପଣ ଅନଲିମିଟେଡ଼ ମଧ୍ୟ ଏମିତି କରିପାରିବେ। ଦେଖନ୍ତୁ ମୁଁ ମଧ୍ୟ ଆପଣ ଦେଖୁଥିବେ ଗୋଟେ ଆପ୍ରେ କଲି, ତାପରେ ଆଉ ଗୋଟେ ଆପ୍ରେ କରିଥିଲି, ମୋତେ ଦୁଇଥର 3 3 6 ଟଙ୍କା ଲେଖା ମିଳିଲା। ଓକେ, ତାପରେ ଆପଣ ଏମିତି କରିକି ଆପଣ ନିଜ ଫ୍ରେଣ୍ଡ ଉପରେ ଇନଭାଇଟ୍ କରିବେ। ଇନଭାଇଟ୍ କଲେ ବର୍ତ୍ତମାନ ଦେଉନି, ତ ଫାଷ୍ଟ ଜାଣି ରଖନ୍ତୁ, ଇନଭାଇଟ୍ କଲେ ଦେଉନି, ତ ପରେ ଦେଇପାରିବ। ସର୍ଭର ବହୁତ ହେଲାଣି, ତ ଆପଣ ଟ୍ରାଏ କରିବେ। ଓକେ, ତାପରେ ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।